ଗୋ ଡରେ ନି କହନ ବୁଆ ଗୋ। ହାଇ ମା।
କାଣା ହେଲା ରେ? ଦେଖିପାରୁଥିବେ ଆଜ୍ଞା, ଏଇଟା ନରସିଂହନାଥର ବାଟ ଏ। ଆପଣମାନେ ଦେଖୁନ୍ କେନ୍ତା ବଢ଼ିଆ ଜାଗା।
ଏ ବୁଆ ଗୋ, ଏ ମା ଗୋ, ଏ ବୁଆ ଗୋ, ଡରେ ନି କହନ ବୁଆ ଗୋ। ହାଇ ମା।
କାଣା ହେଲା ରେ? କାହିଁ ଯାଇଥିଲୁ ମୁତି? ହଁ।
ଏ ବୁଆ ଗୋ, କାଣା ଏ ଯେ ନି କହନ ଡରେ।
ହେଁ, ଫେର୍ କାଣା ଏ?
ଡର।
କାଣା ଡର?
ଡର ଲାଗୁଛେ। ଏଡ଼େ କାଣା ଏ ଗୁଟେ ଥିଲା।
କାଣା ଥିଲା?
କଲା ଢୁଡୁ ଦିଶୁଥିଲା, ଏଡ଼େ ଥିଲା ବୁଆ ଗୋ, ଡରେ ପଲେଇ ଆଇଲି।
ଏ ତୁଇ କାଁ କରି ଭନା ଭିତରକେ
କେତେ ଡର ଲାଗୁଛେ ଯେ।
ତୁଇ କାଁ କରି ଭନା ଭିତରକେ ମୁତି ଯାଉଛୁ?
ଡରେ ନି କହନ ଗୋ।
ଇଏ
ଡର।
ଡର ଲାଗୁଛି?
ଡର ଲାଗୁଛେ, କାଣା ଏ ଯେ କଲା ଢୁଡୁ ଥିଲା।
କେନ୍ ଆଡ଼େ, କେନ୍ ଆଡ଼େ?
ଇଆଡ଼େ, ଇଆଡ଼େ।
ଦେଖା ତ ଟିକେ, ଦେଖା ତ।
ଇ ବାଟେ।
କେନ୍ ବାଟେ ଦେଖା ଟିକେ।
ଇଟା, ଇଟା, ଇଟା।
ଆଉ ଟିକେ ଚାଲ ହାଡ଼କି। ଏ ବା ଡରୁଛୁ ବୋଲଛୁ, କେନ୍ତା ସେ ଯାଉଛୁ?
ଟିକେ ପାସେ ଯାଉଛେ। ଇଟା, ଇଟା, ଇ ବାଟେ।
କାଣା ହେଇଛି? କେନ ଅଛି?
ଭିତରେ, ଭିତରେ, ଭିତରେ।
ଚାଲ ତ ଦେଖମା, ଚାଲ ତ। ଏ ବା କେନ୍ତା ସେ ନି ଡରବାର କେନ୍ତା କରି ସେ?
ପଲେଇ ଯାଇଥିବା କି ଅଛେ ଯେ ଦେଖି ଆସ ନ।
ହେଁ?
ଆସ, ଆସ।
ନି ଯା, ନି ଯା, ନି ଯା।
ଆଡ଼େ ଗଲାନ ବାଗି ଲାଗୁଛେ, ମନେ ଧୁରିଆ ଡର।
କେନ ଥିଲା, କେନ ଥିଲା?
ନଥିଲା।
ହେଁ?
ଆଡ଼େ ଥିଲା।
ଆଉ ଟିକେ ଯାଉଁ ତ, ଯାଉଁ ଯାଉଁ ତ। କାଣା ଏନ୍ତା ଡରୁଛି ରେ?
ବାବୁ, କେଡ଼େ ଡର ହେ ବୁଆ ଗୋ।
କେନ ଥିଲା?
ମୋର୍ ଛାତି ପୁରା ଧକ୍ ଧକ୍ ହେଇଯାଉଥିଲା।
କେନ ଥିଲା? କେନ ଥିଲା?
ଇନ ଥିଲା।
ଇନ ଥିଲା।
ଇନ ତ ଥିଲା ବାଗି ଦିଶୁଥିଲା କଲା ଢୁ ଢୁ। କାଁ କହେବ, ଡର ହେ ମୋର୍ ଛାତି ହଲି ଥରି ଯାଉଛେ।
ଆ ପଲେଇ ଆ, ଜଙ୍ଗଲ ଭିତରକେ ନିଆ ବେଲେ ମାନସୁ।
ଏ ମାଗୁ,
ହଁ।
ଏ ବାଗୁ, ଯେଡ଼େ ଜାବର ଜନ୍ତୁ ଏ ଯେ କାଣା କହେମି ଆଜ୍ଞା, କଲା ଢୁ ଢୁ ଛୁଟି ଯାଉଥିଲା ହେନ୍ତା।
ହେଁ, ଆ ଆ ଆ ଆ।
ଏ ଡର ନି କହନ, ଗହଦି ଘୁମରି କରି ତିଆର ଆ ଛାତି ମୁଡ ସବୁ ଗୋଡ଼ ଥରି ଯାଉଛେ।
କେଡ଼େ କେଡ଼େ ଥିଲା?
ଏଡ଼େ ଥିଲା, ଏଡ଼େ।
ହେତ୍କି ଡେଙ୍ଗ୍ ଅଛି?
ହଁ, ହେତ୍କି ଡେଙ୍ଗ ଅଛେ, ଏଡ଼େ ଏଡ଼େ।
କଲା ଦିଶୁଛି?
କଲା ଦିଶୁଛେ। ଏ ଡରେ ମୋର୍ ଦିହେ କେନ୍ତା ଘୁରେଇ ଯାଉଛେ।
ଚାଲ ଚାଲ, ହେନ ବସବୁ, ଚାଲ ଚାଲ, ହେନ ବସବୁ, ଚାଲ। ହେନ ହେଟା ଗୋଟେ ପିଢା ବାଗିଟା ଅଛି, ଚାଲ ଚାଲ ଚାଲ।
ଏ ଓ ବୁଆ।
ହଁ, ଦମ ଧର, ଦମ ଧର, ଦମ ଧର, ଦମ ଧର, ଦମ ଧର।
ଏ
ମୁଇଁ ଯେ ଇଆଡ଼େ ନରସିଂହନାଥ ଏଟା ଇନୁ ଆଜ ଭିଡ଼ିଓ ବନାମାରେ କହୁଛେଁ, ତୁଇ ଯେ ଅଚାନକ ଚମକି ଯାଉଛୁ ଇଆଡ଼େ।
କାଁ କରବ, ହେନ୍ତା ତ ହେଇଗଲା ଘଟଣାଟା।
ଜୁହାର ଦର୍ଶକ ବନ୍ଧୁ, କାଣା ହେଇଛେ, ଜଙ୍ଗଲ ଭିତରକେ ଯାଇଥିଲା, ତାର ବାବଦେ ମୁଇଁ ପଚରେଇ କରି କହେମି। ମୁଇଁ ନରସିଂହନାଥ ବାଟର ଭିଡ଼ିଓ ବନାମୁ, ଏଇଟା ନରସିଂହନାଥ ବାଟ ଅଛେ, ପରିବେଶ ଏନ୍ତା ଅଛେ କହିକରି ସୁନ୍ଦର ଜାଗା ବୋଲିକରି ଭିଡ଼ିଓ ବନାବାର୍ ଲାଗି ମୁଇଁ ଚେଷ୍ଟା କରୁଥିଲି। ସିଆଡ଼କେ ଯାଇଛେ ବେଲେ ଏକ ଯାଇଥିଲା, ଆମର ସମ୍ବଲପୁରୀ ଭାଷାରେ ମୁତି ବୋଲସୁଁ। ଜଙ୍ଗଲ ଭିତରକେ ଟିକେ ପେଲିଥିଲା ଆର୍ କାଣା ଗୋଟେ ଏଡ଼େ ଏଡ଼େ ଅଛେ ବୋଲିକରି କହିକିରି ଡରୁଛେ। ଏଇଟା ରିଅଲ୍ ଘଟଣା ଏ। ବସ୍, ହାଡ଼େ ଘୁଚ, ହାଡ଼େ ଘୁଚ। ଲୋକେ ଜାଗା ବି ନି ଦଉଛେ, ରିସ୍ମି ଲାଗ୍ସି। କେତେ ରକମ ହଉଛି। କାଣା ହେଇଛି?
କାଣା ଗୁଟେ ଦେଖିଲି ଯେ ନି କହନ, ଡର ଲାଗୁଛେ।
ଡର ଲାଗୁଛି?
ଧୁମଟେ ଡର ଲାଗୁଛେ।
ଡର ଲାଗୁଛି?
ହଇ, ହେନ କାଣା ଗୁଟେ କଲା ଢୁ ଢୁ ହେଇକରି ଥିଲା।
କେତେ ଥର କହିବୁ ଢୁ ଢୁ ବୋଲିକରି?
ଯାହା ଦେଖିଛେ ତାହା ତ କହୁଛେ।
ଇ ଯାହା ବି ହଉ, ବ୍ଲଗ ଭିଡ଼ିଓରେ ଆକ୍ଟିଂ କଲା ଭଳିଆ, ବଢ଼ିଆ ଆକ୍ଟିଂ କଲା ଭଳିଆ ବି ହଉଛି। ତ ଯାହା ବି ହଉ, ଇଟା ଜୀବଜନ୍ତୁର ଜାଗା ଏ, ବନ୍ୟଜନ୍ତୁର ଜାଗା ଏ ବନ୍ଧୁଗଣ। ତ ଯେନ୍ତା ହେଲେ ଭାଲୁ ଭୁଲାଟେ ହେଇ ଦେଖିଥିବା ହେଲେ ହେଥିର୍ଲାଗି ଡରୁଛେ। କଲା ଥିଲା କେଁ?
କଲା ଥିଲା, ଧୁମ ଡର ଲାଗୁଛେ।
ହେଥିର୍ଲାଗି ତ
ଗହଦି ଯାଉଛେ ଡରେ।
ଇନ କାଣା କହେମା ଆମେ ଦର୍ଶକ ବନ୍ଧୁକେ ଆଜ୍ଞା, ଯେନ୍ ଏରିଆରେ ଆପଣ ଜଙ୍ଗଲରେ ରହୁଛନ୍ ବଏଲେ ଆପଣ ଜଙ୍ଗଲକେ ଦେଖିକରି ଭିତରକେ ଯିବେ। କାଁ ହେଲା ଯେ ଜଙ୍ଗଲରେ ବଏଲେ ବହୁତ କିଛି ଜନ୍ତୁ, ଜୀବଜନ୍ତୁ ରହେସନ୍। ଆଉ ଆମେ ଜଙ୍ଗଲିଆ ପାଖେ ଲୋକ୍ ଅଛୁଁ ବୋଇଲେ ସବୁଦିନେ ଆଉଛୁଁ ଇ ଏରିଆରେ ଭିଡ଼ିଓ ବନାସୁଁ ବୋଲିକିରି ଇ ନି ଡରିକିରି ଭିତରକେ ପଶି ଯାଇছি। ହେଲେ କାଁ ଜନ୍ତୁ ଏ ତାକେ ରେକର୍ଡ଼ ସିନେ ନି ହେଇପାରଲା। ମୁଇଁ ବାହାରେ ଥିଲି, ନା ତ ରେକର୍ଡ଼ କରି ପକେଇଥିତୁ। ହେଲେ ଯାହା ବି ହଉ, ବରହା ହେଇଥିବା ନହେଲେ ଭାଲୁ ହେଇଥିବା, ହେଟା ହେଇଥିବା, ଦୁହି ଭିତରୁ ଜାଣା ହେଲେ ହେଇଥିବା।
ହେଇଥିବା, ମୁଇଁ ତ ନି ଜାନେ।
ତ ହେଥିର୍ ଲାଗି ଆପଣମାନକେ ଆମେ କହେମୁ। ଆଉ ଅଚାନକ ଇ ଭିଡ଼ିଓଟା ଆମେ ମୁଇଁ ଇଟା ବ୍ଲଗ୍ ସୁଟ୍ କର୍ମି ବୋଲିକିରି ଭାବୁଛେଁ। ସିଆଡ଼ୁ ଇ ଏକନୁ ଫିରବା ବେଲେ ବ୍ଲଗ୍ ବନାମୁ ବୋଲିକିରି ମୁଇଁ ଭାବୁଛେଁ। ସୁନ୍ଦର ଜାଗା ଅଛେ ଇଟା। ଆଉ ଦେଖୁନ୍ ଆଜ୍ଞା, ଏଇଟା ନରସିଂହନାଥର ବାଟ। ଇନୁ ଆସିକରି ଆଜ୍ଞା ଆମେ ଆଜ ଦେଖୁନ୍, ଇନୁ ଏନ୍ତା ଭିଡ଼ିଓ ବନାସୁଁ କହିକରି ଆଜିର ଭିଡ଼ିଓ ବନାମି ବୋଲିକରି ମୁଇଁ କହୁଥିଲି। ଇ ତ ହିଆଡ଼କେ ଭିତରକେ ପେଲିଛି ଆର୍ ଅଚାନକ ଏନ୍ତା ବାହାରୁଛି। ତ ହେନ୍ତା ଯେନ୍ ଅଞ୍ଚଳରେ ଆମେ ଜଙ୍ଗଲ ପାଖେ ଅଛୁଁ, ଜଙ୍ଗଲ ଭିତରକେ ପଶବାର୍ ଆଗରୁ ଦେଖି ତାକି କରି ଆମେ ଜଙ୍ଗଲ ଭିତରକେ ପଶମା।
ହଁ।
ଭେଲ କିଛି ବି ଥାଇପାରେ, ଘଟଣା ବି ଘଟିପାରେ, କିମ୍ବା ଯେକୌଣସି ଜୀବଜନ୍ତୁ ବି ଥାଇପାରେ।
ହଁ। ହଁ।
ତ ମନୁଷ ପ୍ରତି, ଆମର ମାନବ ପ୍ରତି ସେଟା ବିପଦ ବି ଘଟିପାରେ। ତ ବନ୍ଧୁଗଣ, ଇ ଭିଡ଼ିଓଟା ପୁରା ରିଏଲ୍ ସୁଟିଂ ଏ, ଏଥିରେ କୌଣସି ଠକ୍ ଭଣ୍ଡ ନାଇଁନ। ହେଲେ କାଏଁ ଜୀବଜନ୍ତୁ ଏ ଯେ ସୁଟିଂ ସିନା ନି କରିପାରିଲୁ, ହେଲେ ଏଇଟା ରିଏଲ୍ ଘଟଣା ଏ, ରିଏଲ୍ ଏ। ତ ଆପଣମାନକେ ଆମେ ଇନୁ ଜଣେଇ ଦଉଛୁଁ ଯେ ଏନ୍ତା ହେବା ବୋଲି ଆମେ ନି ଜାନିଥାଇ, ଏନ୍ତା ଭିଡ଼ିଓ କର୍ମୁ ବୋଲି ବି ନି ଜାନିଥାଇ। ଆଉ ଅଚାନକ ଇ ପ୍ରକାର ଘଟଣାଟା ଘଟିଛି। ଆଉ ଆଜି ଜଙ୍ଗଲରେ ଏଇ ପ୍ରକାର ଘଟଣା ଘଟଲା, ଆମେ କେଭେ ବି ଏନ୍ତା ନି ହେଇ। ଭିତରକେ ଯାଇଥିଲେ, ତଥାପି ଯାଇଛୁଁ ସାହସ କରିକରି। କାଣା ଯେ ସୁଟ୍ କରିକରି ଦେଖେଇଥିତୁ। ଆଉ ବନ୍ୟ ଜୀବଜନ୍ତୁ ଉପରେ କାଣା ଆପଣ ସୁଟିଂ କରିପାରିବେ? ହେଲେ ସେ ଯଦି ଆକ୍ରମଣ କରବା ବେଲେ ପୁରା ସିଧା ପଡ଼ାକଦମ ଏ, ସେନୁ ଶିକାର ହେଇଯିବ। ତେଣୁକରି ଯେନ୍ମାନେ ବି ଜଙ୍ଗଲ ଆଉଛନ୍ ଯାଉଛନ୍, ବିଶେଷ କରି ଜଙ୍ଗଲ ପାଖରେ ରହବାର୍ ଲୋକମାନେ, ଆପଣମାନେ ହେବ ଦମ ଧରବୁ ଆଦେ ତ ନି ଆଇବାର୍ ନା ସେ ଜିନିଷଟା।
ହଏ, ଅଚାନକ ଦେଖବ ବେଲେ ଡର ନି ଲାଗବା କା?
ହଁ ଯେ, ସେଟା ଦମ ଧରନ, ସେଟା ତ ଗଲା କଟି। ତ ଅଚାନକ ଜଙ୍ଗଲରେ ଏନ୍ତା ପରିସ୍ଥିତି ହେଲା। ଆଉ ବିଶେଷ କାଣା କହେମୁ, ଆଉ ଏ ଭିଡ଼ିଓକେ ଛାଡ଼ି ଦଉଛୁଁ, ଆପଣମାନେ ଦେଖିବେ। ଆଉ ପ୍ରସାଦ ମହାନ୍ତି ଏତ୍କି କହେବା ଯେ କେନ୍ସି ଜାଗାକେ ଆମେ ଯିବାର ଆଗରୁ ତାକେ ସତର୍କ ହେଇକରି ଆମେ ରହେମା, ଆଉ କେନ୍ତା କରି ଭଲ୍ ଭାବେ ଆମେ ଆଏମା ଯିମା, ତାର୍ ପ୍ରତି ଆମେ ଧ୍ୟାନ ଦେମା।
ହଁ।
ବୁଝିପାରୁଛୁ ତ?
ହଏ।
ଆଉ ତୁଇ ବି ହେନ୍ତା ଅଚାନକ ନି ପେଲେବୁନ। ମୁଇଁ ଇଆଡ଼େ ସୁଟିଂ କରୁଛେଁ, ଇଆଡ଼େ ନନି ପେଲି ଯାଇଛେ ଭିତରକେ। ଜଙ୍ଗଲ ଭିତରକେ ଛୋଟ ଜନ୍ତୁ ବେଲେ ବି ଡରାଲେ ନି ଡରିଯିବୁ କାଏଁ?
ହଏ।
ହେଁ, ତ ସେଥିର୍ ଲାଗି ଦେଖି ତାକି କରି ଯିମା। ଠିକ୍ ଅଛେ, ଯାଉଁ ଯାଉଁ, ଆମେ ପଲାମା ନ, ଯାଉଁ, ଚାଲ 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 ଚାଲ, ଇନ ଆଉ ସୁଟିଂ ନି କରୁନ, ଯାଉଁ ପଲାମା ଜଲ୍ଦି। ଡରୁଛେ ତେଲ୍। ତ ଚାଲୁନ୍ ବନ୍ଧୁଗଣ, ଆଉ ଜୀବନ ଯାତ୍ରା କେତେବେଲେ ଦୁଃଖ ତ କେତେବେଲେ ସୁଖ ଲାଗିଛେ। ଆଉ ଆପଣମାନେ ବି ଭଲସେ ରହୁନ୍। ଆର୍ ଆମର୍ ଜିଇଁ ଥିବାର୍ ତକ୍, ଆମେ ଜଙ୍ଗଲ ଚଲୁଥିବାର୍ ତକ୍ ଭିଡ଼ିଓ କର୍ମୁ। ଆଜି ଦେଖୁନ୍, ଆମର୍ ଗାଡ଼ି ଇନ ଥୋଇଦେଲୁ, ଆମର୍ ଏଇଟା ଫଟଫଟି ଇନ ଥୋଇଦେଲୁ। ଆଉ ମୁଇଁ ହେଟା ସୁଟିଂ କରୁଥିନି, ହେଟା ଗୋଟେ ଗଳି ରାସ୍ତାରେ ଯାଇଛେ ଜଙ୍ଗଲରେ, ସେ ଭିତରକେ ଯାଇଥିଲା, ଏକ କରି ଯାଇଥିଲା। ଆଉ ଇ ପ୍ରକାର ପରିସ୍ଥିତି ହେଇଗଲା ଅଚାନକ ଜଙ୍ଗଲ ଭିତରେ ଅଚାନକ ଘଟଣା। ତ ଆପଣମାନକେ ଯାହା ହେଲା ସୁଟିଂ କରି କରି ଦେଖେଇଦେଲୁ। ତ ଆମେ ବି ଘର୍ ଯିମୁନ ଇହାଦେ, ଇନ ଆଉ ନି ରହୁନ। ହେଲେ ବେଲ୍ ନି ବୁଡ଼ବାର୍ ତାହେଲେ ଇହାଦେ ବେଲ୍ ଟିକେ ଟିକେ ଅଛେ ତେଲ୍। ତ ସମସ୍ତେ ଭଲ୍ ହେଇକରି ରହିବେ, ସାବଧାନ ହେଇକରି ରହିବେ। ଆଉ ଜିଇଁଥିବାର୍ ତକ୍ ଏନ୍ତା ପ୍ରେମ ବନ୍ଧନରେ ବାନ୍ଧି ହେଇକରି ରହେମା। ସମସ୍ତଙ୍କୁ ଧନ୍ୟବାଦ, ଜୁହାର। ଆରୁ ଦୁର୍ଗା ପୂଜା ଭଲସେ ମନାବେ ଆଉ ମନୋରଞ୍ଜନ କରବେ। ଆଉ ଆଜିର ଭିଡ଼ିଓକେ ଇନ ରଖିଦଉଛୁଁ ଆଜ୍ଞା, ଏଟାକେ ବି ଡର ଡର ଲାଗୁଛେ।